ନମସ୍କାର, ମୁନା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସହଜ ଓ ସରଳ ଉପାୟରେ ସୋୟା ଚିଲି ସୋୟାର ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଏ ରେସିପିଟା ତ ସମସ୍ତଙ୍କୁ ହିଁ ଭଲ ଲାଗେ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି ସହଜ ଉପାୟରେ ଆଉ ଅଳ୍ପ ସମୟରେ ସୋୟା ଚିଲି ପ୍ରସ୍ତୁତ ହେବ। ମୁଁ ଏଇଠି 150ରୁ 200 ଗ୍ରାମ ଭିତରେ ସୋୟାବିନ୍ ନେଇଛି। ତାକୁ ଏବେ ଆମେ ଭଲସେ ଗୋଟେ ପାତ୍ରରେ ପାଣି ନେଇଛି, ସେ ପାଣିରେ ସେଟାକୁ ପକାଇ ଦେଇଛି। ତା ଦେହରେ ଅଳ୍ପ କିଛି ଲୁଣ ପକାଇଛି। ତାକୁ ଟିକେ ଭଲସେ ଫୁଟେଇ ଦେବା। ତାପରେ ଆମେ ତାକୁ ଏଇଭଳି ଭାବରେ ଭଲସେ ମୁଁ ଫୁଟେଇ ନେଇଛି ତାକୁ। ତାକୁ ଏବେ ଆଉ ଗୋଟେ ପାତ୍ରରେ ଛାଣି ନେବା। ତାପରେ ଆମେ ପ୍ରସ୍ତୁତ କରିବା ତାର। ସୋୟାବିନ୍ ଗୁଡ଼ିକ ମୁଁ ସବୁ ଛାଣି ନେଇଛି। ତାକୁ ହାଲକାସେ ଚିପୁଡ଼ିକି ଗୋଟେ ପାତ୍ରରେ ରଖିଛି। ତାପରେ ଆମେ ତା ଦେହରେ ସବୁ ଜିନିଷ, ଏବେ ତା ଦେହରେ ମୁଁ ମିଶାଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ 2 ଚାମଚ ଅଦା ରସୁଣ ପେଷ୍ଟ। 2 ଚାମଚ ଅଦା ରସୁଣ ପେଷ୍ଟ ମିଶାଇଲି। ତାପରେ ଏବେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଲାଲ ଲାଲ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଯେଉଁଟା କୁହନ୍ତି ସେଇଟା। ଆଉ ତା ଦେହରେ ଆମେ ଛିଞ୍ଚି ଛିଞ୍ଚିକି ପକାଇବା କର୍ଣ୍ଣଫ୍ଲାୱାର। ଏକକାଳୀନ ନ ପକାଇ ତା ଦେହରେ ଛିଞ୍ଚି ଛିଞ୍ଚି ପକାଇ ତାକୁ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ତାପରେ ତାକୁ ସବୁ ମସଲା ଆଉ କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ମୁଁ ସୋୟାବିନ୍ ସହିତ। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇ ତା ଦେହରେ ମୁଁ କିଛି ତେଲ ଦେଲି। ଏବେ ଆମେ ସୋୟାବିନ୍ ଗୁଡ଼ିକ ସବୁ ଛାଣିବା। ତେଲ ଏବେ ଗରମ ହେଇଗଲାଣି। ତା ଦେହରେ ମୁଁ ସୋୟାବିନ୍ ଗୁଡ଼ିକ ସବୁ ପକାଇ ନେବା। ଗୋଟି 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 କରି ପକାଇବା, ଯେମିତି କେହି କାହା ଦେହରେ ନ ଲାଗନ୍ତି। ପକାଇ ନେଇ ତାକୁ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଲା ଭଳିଆ ଛାଣି ନେବା। ତାପରେ ଆମେ ପ୍ରସ୍ତୁତ କରିବା ତାହାର। ଦେଖନ୍ତୁ, ଏବେ ହେଇଗଲାଣି। ମୁଁ ଆକୁ ଛାଣି ନେବି। ଆକୁ ଏବେ ତା ଦେହରେ ସବୁ ଛାଣି ନେବି। ଏଇଭଳି ଭାବରେ ସବୁତିକ ମୁଁ ଛାଣି ନେବି। ସବୁଯାକ ଛାଣି ନେଇ ଦେଖନ୍ତୁ, ଏକା ପ୍ରୋସେସ୍ ମୁଁ ସବୁଯାକ ଛାଣି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ଏଇଠି ମୁଁ ସବୁ କାଟିକି ନେଇଯାଇଛି। ଦେଖନ୍ତୁ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ 2ଟା, ଅଦା ରସୁଣ କିଛି ଆଉ ପିଆଜ। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇ ତା ଦେହରେ ମୁଁ 2ରୁ 3 ଚାମଚ ଭଳିଆ ତେଲ ଦେଇଛି। ତେଲ ଟିକେ ଉଷୁମ ହେଇଗଲା ପରେ ତା ଦେହରେ ମୁଁ ପକେଇଲି ଅଳ୍ପ କିଛି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଆଉ ପିଆଜ। ସେଗୁଡ଼ା ସବୁ ମୁଁ ତେଲ ଉପରେ ପକେଇ ନେଲି। ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଟିକେ ବ୍ରାଉନ୍ କଲର୍ ହେଇଗଲେ, ଭାଜିଦେଲେ ତାପରେ ଆମେ ପିଆଜ ଆଉ କ୍ୟାପ୍ସିକମ୍ ଆଡ଼୍ କରିବା। ତ ଏଇ ରେସିପିଟା ବହୁତ କିଛି ଟାଇମ୍ ଲାଗେନି, ବହୁତ ଅଳ୍ପ ସମୟରେ ହେଇଯାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଭାଜି ହେଇଗଲେ। ଏବେ ଆମର ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଭାଜି ହେଇଯାଇଛି। ତା ଦେହରେ କ୍ୟାପ୍ସିକମ୍ ଆଉ କଟା ହେଇଥିବା ପିଆଜକୁ ଆମେ ଦେଇକି ତାକୁ ଆମେ ଭାଜିବା। ଭାଜିଲା ପରେ ଆମେ ଆ ଦେହରେ ଆଡ଼୍ କରିବା ଏବେ କିଛି ସ୍ୱାଦ ଅନୁସାରେ ଲୁଣ, କ୍ୟାପ୍ସିକମ୍ ଆଉ ପିଆଜ ପାଇଁ। ଆମେ ବଡ଼ି ପାଇଁ ଆଡ଼୍ କରୁ। ଏବେ ଆମେ ଏଥିରେ ସୋୟା ସସ୍ ଆଡ଼୍ କରିବା। ସୋୟା ସସ୍ ଆଡ଼୍ କରି ଟିକେ ଆମେ ଗୋଳେଇ ନେବା। ଏବେ ଆମେ ଆ ଦେହରେ ଚିଲି ସସ୍ ପକାଇବା। ଚିଲି ସସ୍ ନ ପକାଇଲେ ତ ସ୍ପାଇସି ହେବନି। କିଛି ଟମାଟୋ ସସ୍ ପକାଇବା। ଟମାଟୋ ଆମେ ଆ ଦେହରେ ଆଡ଼୍ କରୁନି। ଟମାଟୋ ସସ୍ ପକାଇଲେ ତ ବାଲାନ୍ସ ଠିକ୍ ରହିବ।